ଥମୁ ନାହିଁ ତାତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ମିମିକ୍ରି କରିବା ଘଟଣାକୁ ନେଇ ଗୋଟିଏ ପଟେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି, ଆଉ ସେପଟେ ସଂସଦରୁ 141 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ ଘଟଣାର ପ୍ରତିବାଦ କରୁଛନ୍ତି ବିରୋଧୀ। ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ସମସ୍ତ ବିରୋଧୀ ସାଂସଦ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ଗତକାଲି ଲୋକସଭାରେ ବିଶୃଙ୍ଖଳା କାରଣରୁ 49 ଜଣ ସାଂସଦଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ଏହାକୁ ମିଶାଇ ଶୀତ ଅଧିବେଶନରେ ସଂସଦରୁ ନିଲମ୍ବିତ ବିରୋଧୀ ସଂଖ୍ୟା ବର୍ତ୍ତମାନ 141କୁ ବୃଦ୍ଧି ପାଇଛି। 141 ଜଣ ବିରୋଧୀ ସାଂସଦ ବର୍ତ୍ତମାନ ଯଦି କହିବା ନିଲମ୍ବନ ଘଟଣାକୁ ନେଇ ପ୍ରତିବାଦ କରୁଛନ୍ତି ବିରୋଧୀ। ବିରୋଧୀ ଗୋଟିଏ ଦିନର ଯେଉଁ ଦାବି କରିଛନ୍ତି ଏବଂ ଦାବିରେ ଅଟଳ ରହିଛନ୍ତି। ସଂସଦ ଭିତରୁ ଆସି ବାହାରେ ସମାନ ଦାବି ଦୋହରାଇଛନ୍ତି। ସଂସଦର ସୁରକ୍ଷା ଭଙ୍ଗ ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ। କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ଗତ କିଛି ଦିନ ହେବ ଆମେ ଦେଖି ଆସୁଛୁ ସଂସଦରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ସଂସଦୀୟ ଇତିହାସରେ ବିଶ୍ୱରେ କେବେ କୌଣସି ଦେଶରେ 150 ସାଂସଦ ନିଲମ୍ବିତ ହେବା ଘଟଣା ଦେଖିବାକୁ ମିଳିନଥିଲା। କୌଣସି ପ୍ରସଙ୍ଗ ଆସିଲେ ଏହା ଗୃହ ବାହାରକୁ ଯିବା ପୂର୍ବରୁ ସରକାର ଏହାକୁ ନେଇ ଜବାବ ରଖିବା ଦରକାର।
हाँ, मैं भी नीचे हो जाऊंगा यार।
नीचे ऊंचे नहीं होते, फिर ये जबरदस्ती करोगे।
Principal responsibility of the Council of Ministers in a parliamentary democracy is accountability to Parliament. When the parliamentary security breach occurred, it would have been their responsibility for the Home Minister to come and to actually address the Parliament. The very things he was saying outside to the media in statements, press interviews, TV, he could have said to Parliament. That's his job.
लोकतंत्र की मां कहते हैं ना, मदर ऑफ डेमोक्रेसी, आप तो मां को बीमार कर दिया आपने। मां बीमार चल रही है। इस बीमार मां को तीमारदारी की जरूरत है। और हम जैसे सांसद जिनको आप सस्पेंड करते हैं, अगर प्रिजाइडिंग ऑफिसर्स के तौर तरीके हमको सुनने के काबिल नहीं है, हमारे पास क्या विकल्प है? क्या प्लेकार्ड पहली बार दिखाया गया इस देश में? सारी रूलिंग और ऑब्जर्वेशन देखिए आप। आपको प्रतिरोध मुक्त सड़क चाहिए और विपक्ष मुक्त संसद चाहिए। आपको मुबारक हो मोदी जी, आप इस देश को सिंगल पार्टी मेजोरिटेरियन रूल की तरफ ले जा रहे हैं।
हम लोगों के सामने जा रहे हैं और उसके लिए हमारी पूरी तैयारी भी है। आज जो हम प्रोटेस्ट कर रहे हैं, फिर कल भी हम ऐसा ही प्रोटेस्ट करेंगे जब तक वो खुद आके सबका सस्पेंड रिवोकेशन करके चर्चा को जब तक वो मान्यता नहीं देंगे, तब तक ये चलते रहेगा। ये तो एक अनडेमोक्रेटिक वे ऑफ फाइटिंग है उनका और हमको मुंह बंद करना चाहते। अब हम बंद होने वाले नहीं, हमारा मुंह भी बंद नहीं।
ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅସମ୍ମାନ, ସଂସଦର ଅସମ୍ମାନ। ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସଂସଦ ବାହାରେ ବିରୋଧୀ ସାଂସଦ ମିମିକ୍ରି କରିବା ଘଟଣାରେ ଏନଡିଏ ସାଂସଦ ଘୋର ନିନ୍ଦା କରିବା ସହିତ ରାଜ୍ୟସଭାରେ ଏକ ଘଣ୍ଟା ଧରି ନିଜ ଆସନରେ ଠିଆ ହୋଇଛନ୍ତି। ସଂସଦୀୟ ଇତିହାସରେ ଏଭଳି ଢଙ୍ଗରେ କେବେ ସଂସଦ କାର୍ଯ୍ୟ ବନ୍ଦ ହୋଇନଥିଲା। ଶାସକ ସାଂସଦଙ୍କ କହିବା କଥା, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କଲେ, ପରେ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି, ଆଉ ଏବେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏପରି ଅପମାନକୁ ଗ୍ରହଣ କରିହେବ ନାହିଁ। ରାଜ୍ୟସଭାରେ ସମସ୍ତ ଏନଡିଏ ସାଂସଦ ରାଜ୍ୟସଭା ଅଧ୍ୟକ୍ଷଙ୍କ ସମର୍ଥନରେ ଘଣ୍ଟାଏ ଧରି ଠିଆ ହୋଇଥିବା କହିଛନ୍ତି ବିଜେପି ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
माफी मांगना चाहिए कांग्रेस पार्टी के अध्यक्ष, क्योंकि राहुल गांधी से जो माफ़ी मांगना, पूछना, ये तो सवाल ही नहीं उठता, क्योंकि सेंस ही नहीं है, गुड सेंस का सवाल ही नहीं है। तो इसीलिए मैं खड़गे जी से आग्रह करता हूं, क्योंकि बहुत सीनियर नेता है, समझदार नेता है, इसलिए मैं उनसे आग्रह करता हूं कि इसके बारे में आपको माफ़ी मांगना चाहिए। ये हमारा आग्रह है।
ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅସମ୍ମାନ କରାଯାଇଛି, ଯାହା ସଂସଦର ଅସମ୍ମାନ ମଧ୍ୟ। କାରଣ ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ସଂସଦ ବାହାରେ ବିରୋଧୀ ସାଂସଦ ଯେଭଳି ମିମିକ୍ରି କରିଛନ୍ତି ଏବଂ ଏ ଘଟଣାର ଘୋର ନିନ୍ଦା କରିଛନ୍ତି ଏନଡିଏ ସାଂସଦମାନେ ଏବଂ ଏଥିପାଇଁ ରାଜ୍ୟସଭାରେ ଘଣ୍ଟାଏ ଧରି ନିଜ ଆସନରେ ଠିଆ ହୋଇଥିଲେ। ବଡ଼ କଥା ହେଉଛି, ସଂସଦୀୟ ଇତିହାସରେ ଏଭଳି ଢଙ୍ଗରେ କେବେ ବି କୌଣସି ସଂସଦ ଏଭଳି କାର୍ଯ୍ୟ କରିନଥିଲେ ଏବଂ କୌଣସି ସଂସଦ କାର୍ଯ୍ୟ କେବେ ହୋଇନଥିବା ବେଳେ ସଂସଦ ମଧ୍ୟ ବନ୍ଦ ହୋଇନଥିଲା। କିନ୍ତୁ ଏପଟେ ସାଂସଦ ଯେଉଁମାନେ ଶାସକ ସଂସଦ ଅଛନ୍ତି, ସେମାନଙ୍କର କହିବା କଥା, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କରାଯାଇଥିଲା, ପରେ ରାଷ୍ଟ୍ରପତିଙ୍କୁ ଅପମାନ କରାଯାଇଥିଲା, ବର୍ତ୍ତମାନ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅପମାନ କରାଯାଉଛି, ଯାହାକି ବରଦାସ୍ତ କରାଯିବ ନାହିଁ, ଏହାକୁ ଗ୍ରହଣ କରିହେବ ନାହିଁ ମଧ୍ୟ। ଏଭଳି ସଂସଦ ପରିସରରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ମିମିକ୍ରି କରିବା ପ୍ରସଙ୍ଗରେ ଉପରାଷ୍ଟ୍ରପତି ଧନଖଡ଼ଙ୍କ ସହିତ କଥା ହେଲେ ଫୋନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଗତ 20 ବର୍ଷ ହେଲା ମୁଁ ଏଭଳି ଅପମାନ ସହୁଛି, କିନ୍ତୁ ସଂସଦ ଗୃହରେ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଉପରାଷ୍ଟ୍ରପତିଙ୍କ ପ୍ରତି ଏହି ପ୍ରକାର ଅପମାନ ଦୁର୍ଭାଗ୍ୟଜନକ। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସଂସଦ ଗୃହରେ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ଉପରାଷ୍ଟ୍ରପତିଙ୍କ ପ୍ରତି ଏଭଳି ପ୍ରକାର ଅପମାନ ଦୁର୍ଭାଗ୍ୟଜନକ। ସେପଟେ ଉପରାଷ୍ଟ୍ରପତି ଧନଖଡ଼ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, କିଛି ଲୋକଙ୍କ ଏପରି କାର୍ଯ୍ୟ ମୋତେ ମୋର କର୍ତ୍ତବ୍ୟ ପଥରୁ ଅଟକାଇ ପାରିବ ନାହିଁ। ଏ ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିରାଶାଜନକ ବୋଲି କହିଛନ୍ତି। ସେପରି ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମିମିକ୍ରି କରାଯାଇଛି ସଂସଦ ପରିସରରେ ଏବଂ ଏ ଘଟଣାକୁ ନେଇ ସମଗ୍ର ଯେଉଁ ଶାସକ ସାଂସଦମାନେ ଅଛନ୍ତି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଉପରାଷ୍ଟ୍ରପତି ଧନଖଡ଼ଙ୍କ ସହିତ ସେ ଫୋନରେ କଥା ହୋଇଛନ୍ତି ଏବଂ ଏକଥା ବି କହିଛନ୍ତି, ଗତ 20 ବର୍ଷ ହେଲା ମୁଁ ଏଭଳି ଅପମାନ ସହୁଛି, କିନ୍ତୁ ସଂସଦ ଗୃହରେ ସାମ୍ବିଧାନିକ ପଦରେ ଅବସ୍ଥାପିତ ଯେଉଁ ଜଣେ ଉପରାଷ୍ଟ୍ରପତି, ତାଙ୍କ ପ୍ରତି ଏ ପ୍ରକାର ଅପମାନ ବିଲକୁଲ ଭାବରେ ସହିବା କଥା ନୁହେଁ, ଦୁର୍ଭାଗ୍ୟଜନକ ଏବଂ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, ନିରାଶାଜନକ କହିଛନ୍ତି। ଏବଂ ଗୋଟିଏ ପଟେ ଆମେ ଯେଉଁଭଳି ଦେଖୁଛେ, ବିରୋଧୀ ସାଂସଦମାନେ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି ଏବଂ ତାରି ଭିତରେ ମିମିକ୍ରି କରିଛନ୍ତି ଉପରାଷ୍ଟ୍ରପତି ଧନଖଡ଼ଙ୍କର, ଯାହାକୁ ନେଇ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହେଲାଣି। ଏବଂ ଏ ଘଟଣାକୁ ନେଇ ମଧ୍ୟ ରାଜ୍ୟସଭାରେ ଏକ ଘଣ୍ଟା ଧରି ଏନଡିଏ ସାଂସଦମାନେ ନିନ୍ଦା କରିଥିଲେ ଘଟଣାକୁ ଏବଂ ଏକ ଘଣ୍ଟା ଧରି ନିଜ ଆସନରେ ଠିଆ ହୋଇଥିଲେ। ସଂସଦୀୟ ଇତିହାସରେ ଏଭଳି ଢଙ୍ଗରେ କେବେ ସଂସଦ କାର୍ଯ୍ୟ ବନ୍ଦ ହୋଇନଥିଲା ଏବଂ ଯେଉଁଭଳି ଭାବରେ ଶାସକ ସାଂସଦମାନେ କହିଛନ୍ତି, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଅପମାନ କଲେ, ପରେ ରାଷ୍ଟ୍ରପତିଙ୍କୁ, ବର୍ତ୍ତମାନ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଏଭଳି ଅପମାନ କରାଯାଉଛି, ଯାହାକୁ ଗ୍ରହଣ କରିହେବ ନାହିଁ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଫୋନ ଜରିଆରେ। ସେପଟେ ସଂସଦ ବାହାରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ମିମିକ୍ରି କରିବା ଘଟଣା ପରେ ବିବାଦ ବଢୁଛି। ଏବେ ଉପରାଷ୍ଟ୍ରପତିଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛି ଜାଟ ସମ୍ପ୍ରଦାୟ। ବିରୋଧୀଙ୍କ ଏପରି ମିମିକ୍ରିକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜାଟ ନେତା। ଉପରାଷ୍ଟ୍ରପତିଙ୍କ ମିମିକ୍ରି କରି ତାଙ୍କର ମଜା ଉଡ଼ାଇଥିବା ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରିଛି ଜାଟ ପଞ୍ଚାୟତ। ଟିଏମସି ସାଂସଦ ଉପରାଷ୍ଟ୍ରପତି ଏବଂ ସାରା ଦେଶକୁ କ୍ଷମା ମାଗିବାକୁ ଦାବି କରିଛି ଜାଟ ପଞ୍ଚାୟତ।
देखिए, बड़ा दुर्भाग्यपूर्ण है। अगर बात करें कांग्रेस के सांसदों की, विशेष तौर पर उनके सबसे बड़े नेता की, उनको इस तरीके का व्यवहार नहीं करना चाहिए था। वो देश के विपक्ष के बड़े नेता हैं और इस तरह की घटना दुर्भाग्यपूर्ण है। हम चाहते हैं कि वो भी जल्द से जल्द इस पर माफी मांगे और इस तरह की घटना भविष्य में ना करे, क्योंकि हम किसी राजनीतिक पार्टी के पक्ष में विपक्ष में नहीं है। हमारा मकसद है कि जो किसान परिवार का अपमान है वो हम बर्दाश्त नहीं करेंगे और इस तरह की घटना नहीं होनी चाहिए। एक तरफ अगर बात करते सांसदों के निलंबन की, तो 92 सांसद लोकसभा से भी स्थगित हुए हैं, राज्यसभा से 46 हुए, लेकिन लोकसभा के अध्यक्ष का तो अपमान नहीं किया गया। राज्यसभा के जो सभापति हैं या उपराष्ट्रपति, उनका अपमान क्यों किया गया कि वो किसान परिवार में जन्मे हैं? किसान परिवार का अपमान हम बर्दाश्त नहीं करेंगे।
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆପଣ ଦେଖନ୍ତୁ, ରାଜ୍ୟସଭା ଅଧ୍ୟକ୍ଷ ଯିଏକି ଉପରାଷ୍ଟ୍ରପତି, ତାଙ୍କୁ ଅସମ୍ମାନ କରାଯାଉଛି, ମିମିକ୍ରି କରାଯାଉଛି ଏବଂ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ଆମେ ଦେଖୁଛେ, ସଂସଦୀୟ ଇତିହାସରେ ହୁଏତ ଏଭଳି ଢଙ୍ଗରେ କେବେ ଘଟି ନଥିଲା। ଘଟଣାକୁ ନେଇ କଣ କହିବେ? ତ ବର୍ତ୍ତମାନ ବଡ଼ କଥା ହେଉଛି, ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅସମ୍ମାନ ଅର୍ଥ ସଂସଦର ଅସମ୍ମାନ ଏବଂ ରାଜ୍ୟସଭା ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଯେଉଁଭଳି ଭାବରେ ବିରୋଧୀ ସାଂସଦମାନେ ମିମିକ୍ରି କରିଛନ୍ତି, ଏ ଘଟଣାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏନଡିଏ ସାଂସଦ। ଜାଟ ସମ୍ପ୍ରଦାୟ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯେଭଳି ଦେଖୁଛନ୍ତି, ଜାଟ ପଞ୍ଚାୟତ ତରଫରୁ କୁହାଯାଇଛି, ଯେଉଁମାନେ ଉପରାଷ୍ଟ୍ରପତିଙ୍କୁ ଏଭଳି ସମାଲୋଚନା କରିଛନ୍ତି ଅବା ମିମିକ୍ରି କରିଛନ୍ତି, ସେମାନେ କ୍ଷମା ମାଗନ୍ତୁ ସାରା ଦେଶକୁ, ତା ସହିତ ଉପରାଷ୍ଟ୍ରପତିଙ୍କୁ ମଧ୍ୟ। ଏ ଦାବି କରିଛି ଜାଟ ପଞ୍ଚାୟତ। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କଥା ହୋଇଛନ୍ତି ଧନଖଡ଼ଙ୍କ ସହିତ। ସେପଟେ ଯେଭଳି ଭାବରେ ଉପରାଷ୍ଟ୍ରପତିଙ୍କ ମିମିକ୍ରି କରାଯାଇଛି, ରାଷ୍ଟ୍ରପତି ମଧ୍ୟ ଏ ଘଟଣାକୁ ନିରାଶଜନକ କହିଛନ୍ତି।